ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ତୋହରା ଗ୍ରାମ ନିକଟ ଜଙ୍ଗଲରେ ଥିବା ଏକ କୁସୁମ ଗଛରୁ ତିନି ଜଣ ଯୁବତୀଙ୍କ ଝୁଲନ୍ତା ମୃତଦେହକୁ ଉଦ୍ଧାର କରି ଉମରକୋଟ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ। ତିନି ଜଣଙ୍କ ମଧ୍ୟରେ ଦୁଇ ଜଣ ନାବାଳିକା ଏବଂ ଜଣେ ବିବାହିତା ବୋଲି ଗ୍ରାମବାସୀ ସୂଚନା ଦେଉଥିବା ବେଳେ ପୋଲିସ ସମସ୍ତଙ୍କର ବୟସ 18 ବର୍ଷ ବୋଲି ପ୍ରକାଶ କରିଛି। ସେପଟେ ଘଟଣାସ୍ଥଳରେ ନବରଙ୍ଗପୁର ଏସ୍ପି PS Purushottam Das ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହ ଘଟଣାର ସବୁ ଦିଗ ପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାପ୍ତ ସୂଚନା ମୁତାବକ, ତୋହରା ଗ୍ରାମର ହେମଲତା ଗୌଡ଼, କୌଶଲ୍ୟା ମାଝୀ ଏବଂ ଫୁଲମତୀ ମାଝୀ ଗତକାଲି ଅପରାହ୍ନ 4ଟା ସମୟରେ ଘରୁ ବାହାରି ବାହାରକୁ ଯାଇଥିଲେ। ବହୁ ସମୟ ଧରି ଘରେ ନ ଫେରିବାରୁ ପରିବାର ଲୋକ ଏବଂ ଗ୍ରାମବାସୀ ଖୋଜାଖୋଜି କରିବା ପରେ ଗ୍ରାମର ଜଣେ ଯୁବକ ଉକ୍ତ ତିନି ଜଣଙ୍କୁ ନିକଟସ୍ଥ ଜଙ୍ଗଲ ଆଡ଼କୁ ଯାଉଥିବା ଦେଖିଥିବା କଥା ଶୁଣି ଗ୍ରାମବାସୀ ଜଙ୍ଗଲ ଆଡ଼କୁ ଯାଇ ଖୋଜିବାରୁ ଏକ କୁସୁମ ଗଛରେ ତିନି ଜଣଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ମୃତକଙ୍କ ମଧ୍ୟରୁ ହେମଲତା ଗୌଡ଼ ବିବାହିତ ହୋଇଥିବା ବେଳେ କୌଶଲ୍ୟା ମାଝୀ ଏବଂ ଫୁଲମତୀ ମାଝୀ ନାବାଳିକା ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଘଟଣା କିଭଳି ଘଟିଲା ସେ ସମ୍ପର୍କରେ କେହି କିଛି ବୁଝିପାରୁନଥିବା କହିଛନ୍ତି ପରିବାରବର୍ଗ। କିନ୍ତୁ କୌଶଲ୍ୟା 3 ଦିନ ଧରି ମାନସିକ ଚିନ୍ତାରେ ଥିବାରୁ ଠିକ୍ରେ ଖାଉନଥିବା ତାଙ୍କ ଭାଉଜ ପଞ୍ଚମୀ ପ୍ରକାଶ କରିଛନ୍ତି। ସେପଟେ ଘଟଣାର ପ୍ରକୃତ ତଦନ୍ତ କରି ସତ୍ୟାସତ୍ୟ ଦାବି କରିଛନ୍ତି ତୋହରା ଗ୍ରାମର ମୁଖିଆ ତଥା ପୂର୍ବତନ ସରପଞ୍ଚ ଜଳଧର ମାଝୀ। ଅନ୍ୟପଟେ ଗତକାଲି ରାତିରେ ଘଟଣାର ଖବର ପାଇ ଉମରକୋଟ ଏସ୍ଡିପିଓ ଦିନେଶ ନାୟକ ଏବଂ ଥାନା ଅଧିକାରୀ ନରେଶ କୁମାର ପ୍ରଧାନ ତୋହରା ଗ୍ରାମକୁ ଆସି ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଗୋଟିଏ ଗଛର ଗୋଟିଏ ଡାଳରେ ତିନି ତିନିଟି ମୃତଦେହ ଝୁଲିବା ଘଟଣାକୁ ପୋଲିସ ଅତି ଗୁରୁତର ସହ ନେବା ସହ ଆଜି ସକାଳୁ ପୁନର୍ବାର ଉମରକୋଟ ଏସ୍ଡିପିଓ ଦିନେଶ ନାୟକ, ଉମରକୋଟ ଥାନା ଅଧିକାରୀ ନରେଶ ପ୍ରଧାନ, ନବରଙ୍ଗପୁର ଥାନା ଅଧିକାରୀ ତାରିକ ଅହମଦ, ଡାବୁଗାଁ ଥାନା ଅଧିକାରୀ ଅଭିମନ୍ୟୁ ଦୁର୍ଗା, ଉମରକୋଟ ତହସିଲଦାର ଜଗତ ଜୀବନ ଚୌଧୁରୀ ଏବଂ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରୁଥିବା ସମୟରେ ଘଟଣାସ୍ଥଳରେ ଖୋଦ୍ ନବରଙ୍ଗପୁର ଏସ୍ପି ପହଞ୍ଚି ଘଟଣାର ପ୍ରକୃତ କାରଣ ଜଣାପଡ଼ିନଥିବା କହିବା ସହ ସବୁ ଦିଗକୁ ଧରି ତଦନ୍ତ କରାଯିବ ବୋଲି କହିଛନ୍ତି। ଉମରକୋଟରୁ ଉଗ୍ରସେନ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଯିବା ସାର୍, ନବରଙ୍ଗପୁରରେ ଚାଞ୍ଚଲ୍ୟ। ଏଭଳି ଘଟଣା ନବରଙ୍ଗପୁରରେ ପ୍ରଥମ ଥର ପାଇଁ ହେଇଛି। ତ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ କ'ଣ ଖବର ଅଛି ସାର୍?
କାଲି ଆମେ ଇନଫର୍ମେସନ୍ ପାଇଥିଲେ କି ଏ ଗାଁରେ ତିନିଟା ଝିଅମାନଙ୍କର ଡେଡ୍ ବଡି ଝୁଲାନ୍ତ ଅବସ୍ଥାରେ ଗୋଟେ ଗଛରେ ଅଛନ୍ତି। ଆମର ଲୋକାଲ ଉମରକୋଟ ପୋଲିସ ଷ୍ଟେସନ ଥାନା ଷ୍ଟାଫ୍ ଇମିଡ଼ିଏଟଲି ସ୍ପଟ୍ରେ ପହଞ୍ଚିଛନ୍ତି, ସ୍ପଟ୍କୁ ସିକ୍ୟୋର କରିଛନ୍ତି। ଆଜି ସକାଳ ଆମର ସାଇଣ୍ଟିଫିକ୍ ଟିମ୍ ଆସିକି ତାଙ୍କର ଏଭିଡେନ୍ସ କଲେକ୍ଟ କରିଛନ୍ତି ଆଉ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ପ୍ରେଜେନ୍ସରେ ଇନକ୍ୱେଷ୍ଟ କରିଛନ୍ତି। ଏବେ ତିନୋ ଡେଡ୍ ବଡି ପୋଷ୍ଟମର୍ଟମ୍ ପାଇଁ ଉମରକୋଟ ଯାଇଛନ୍ତି ଆଉ ଫ୍ୟାମିଲିର ଯେ କମ୍ପ୍ଲେଣ୍ଟ ଦେଇଥିଲେ, ସେମାନେ ରିଟର୍ଣ୍ଣରେ କମ୍ପ୍ଲେଣ୍ଟ କି ଆତ୍ମହତ୍ୟା ହେଇକି ଏମିତି ମୃତ୍ୟୁ ହେଇଛି, ତାଙ୍କ ଉପରେ ଉମରକୋଟ ଥାନାରେ ତିନିଟା UD case register ହେଇଛି।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି ସାର୍?
ଏବେ ପର୍ଯ୍ୟନ୍ତ it is too early to say anything.